ଓ ଶ୍ରୀ ପରମ ଆତ୍ମନେ ନମଃ। ଓମ ନମଃ ଭଗବତେ ବାସୁଦେବାୟ। ଓମ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସର୍ବପ୍ରଥମେ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆ ମହାରାଜଙ୍କୁ ମାନସରେ ଶତକୋଟି ପ୍ରଣାମ ନିବେଦନ କରୁଅଛି। ଆଜି ଆମେ ଆଲୋଚନା କରିବା ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁମାନେ କଲ୍ୟାଣ ମାର୍ଗରେ ଚାଲନ୍ତି ସେମାନଙ୍କର ଶ୍ରମ ବା କର୍ମ କେବେ ବ୍ୟର୍ଥ ହୁଏ ନା ବା ନିଷ୍ଫଳ ହୁଏ ନା। ସେଇଥିପାଇଁ ତିନୋଟି ଜିନିଷ ଆବଶ୍ୟକ। ସେଇଟା କ'ଣ ନା ଶ୍ରଦ୍ଧା, ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ। ଏଇ ଯେଉଁ ତିନିଟା ଜିନିଷ ଆବଶ୍ୟକ ନିହାତି, ଇଏ ହେଉଛି ଆମ ଜୀବନ, ପ୍ରକୃତ ମାନବ ଜୀବନର ସଫଳତାର ଚାବିକାଠି। ଏ ସମ୍ପର୍କରେ ଆପଣମାନଙ୍କୁ ମୁଁ ଛୋଟ କଥାଟିଏ କହିବି। ଥରେ ଦୁଇ ଜଣ ବାବାଜୀ, ଦୁଇ ଜଣ ସନ୍ଥ, ସିଏ ଦେଖିଲେ ଇଏ ସଂସାର ବଡ଼ ଜଞ୍ଜାଳ। ଏ ସଂସାର ଭିତରେ ରହି ଇଏ ଜଞ୍ଜାଳ ଭିତରେ ପଡ଼ିବା କାହିଁକି, ବା ବହୁ 83 84 ଲକ୍ଷ ଜୀବଜନି ଭିତରେ ଜନ୍ମ ଯେ ଯାତନା କଷ୍ଟ ଅନୁଭବ କରିବା କାହିଁକି? ତେଣୁ ଆମେ କ'ଣ କରିବା ନା ଜଙ୍ଗଲକୁ ଯିବା, ଜଙ୍ଗଲରେ ଭଗବାନଙ୍କୁ ଡାକିବା, ଏକାଗ୍ରଚିତ ଗଛରେ ବୃକ୍ଷମୂଳେ ବା ବସି ଏକାନ୍ତ କାନରେ ବସି ଭଗବାନଙ୍କର କଥା ଆମେ କରି ଭଗବାନଙ୍କ ପାଖରେ ଶେଷରେ ବିଲୀନ ହେଇଯିବା, ନିର୍ବାଣ ପ୍ରାପ୍ତି ହେଇଯିବା ବା ମୋକ୍ଷ ପ୍ରାପ୍ତି ହେଇଯିବା। ଏଇ କଥା ଚିନ୍ତା କରି ଦୁଇ ଜଣ ସନ୍ଥ ଗଲେ ଘୋର ଜଙ୍ଗଲକୁ। ଯେତେବେଳେ ଘୋର ଜଙ୍ଗଲ, ସେଠି କେହି ନାହାନ୍ତି, ପଶୁପକ୍ଷୀ ବୃକ୍ଷ ସବୁ ଗଛ ଏସବୁ ପୁରୀ ରହିଛନ୍ତି। ଜଙ୍ଗଲରେ ବସିଲେ। ଜଣେ ବାବାଜୀ ଅଶ୍ୱତ୍ଥ ଗଛ ମୂଳେ ବସିଲେ, ଆଉ ଜଣେ କିଛି ଆଉ ଟିକେ ଦୂରକୁ ଯାଇ ଜଙ୍ଗଲରେ ସେଠି ସେ ମଧ୍ୟ ବସି ଆଜି ଭଗବାନଙ୍କୁ ଧ୍ୟାନ ମୁଦ୍ରାରେ ବସି ଭଗବାନଙ୍କୁ ଡାକିଲେ। ତେଣୁ ଯେତେବେଳେ ଡାକୁଛନ୍ତି, ଏଇଭଳିଆ ବର୍ଷେ 2 ବର୍ଷ ଗତ ହେଇଗଲା। ଗୋଟେ ଦିନର ଘଟଣା, ଦେବର୍ଷି ନାରଦ ସିଏ କ'ଣ କରୁଛନ୍ତି ନା ତାଙ୍କର ବୀଣା ଯନ୍ତ୍ରକୁ ଧରି, ବୀଣାକୁ ଧରି ଯାଉଛନ୍ତି କ'ଣ ନା ବୈକୁଣ୍ଠପୁର ନାରାୟଣକୁ ଦର୍ଶନ କରିବା ପାଇଁ। ସେତେବେଳେ ବୀଣା ବଜେଇକି ଭାବରେ ପ୍ରେମରେ କହିଲେ, ଶ୍ରୀମ ନାରାୟଣ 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 ଭଜମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଭଜମ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ କହି ଯାଉଛନ୍ତି। ଯେତେବେଳେ ଗଲେ, ସେ ବାବାଜୀ ପ୍ରଥମ ସନ୍ଥ ଜଣକ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳରେ ବସିଛନ୍ତି। ବସି ଯେତେବେଳେ ବୀଣାର ନାଦ ଶୁଣିଲେ, ନାରାୟଣକୁ ଯେଉଁ ନାରାୟଣକୁ ଡାକୁଛନ୍ତି ତାଙ୍କର କାନ ଯେ କର୍ଣ୍ଣ ଗୋହରରେ ଏ ହରିଙ୍କର କଥା, ନାରାୟଣଙ୍କର କଥା ଯେତେବେଳେ ବାଜିଛି, ତାଙ୍କର ସିଏ ଆନନ୍ଦିତ ହେଇଗଲେ, ଇଏ ଯେଉଁ ଭଗବାନଙ୍କର ମୁଁ ମୋର ବୋଧ ହୁଏ ଯେ ମୁକ୍ତି ହେଇଗଲା ନା କ'ଣ, ପ୍ରଭୁଙ୍କ କଥା ହଠାତ୍ ଆସିଲାଣି କାନରେ, କର୍ଣ୍ଣ ଗହ୍ୱରରେ ଶୁଭିଲାଣି। ତେଣୁ ଆମେ କ'ଣ କରିବା ନା ମୁଁ ଦେଖେ କିଏ ଆଖି ଖୋଲିଦେଲେ। ଖୋଲିଦେଲେ, କହିଲେ କ'ଣ ପରମ ବିଷ୍ଣୁଙ୍କର ପରମ ଭକ୍ତ ଦେବର୍ଷି ନାରଦ ତାଙ୍କର ପାଦ ତଳେ ପଡ଼ିଗଲେ। ଓହ ଭାଗ୍ୟ, ଆଜି ସନ୍ଥ ଦର୍ଶନ କଲି, ଏ ଜୀବନ ମୋର ମୋକ୍ଷ ବା ମୋକ୍ଷ ଯେ ମୁକ୍ତିପ୍ରାପ୍ତ ହେଇଗଲା। ପଡ଼ିଗଲେ ପାଦରେ, ପାଦ ତଳେ ପଡ଼ିଯାଇ କହୁଛନ୍ତି, ଆମ ଶାସ୍ତ୍ର କହୁଛନ୍ତି, କହିଲେ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ସାଧୁଙ୍କର ଯେ ଏମିତି ଶକ୍ତି ଅଛି, ସେ ଗୋଟେ କାଠଟାକୁ ଚନ୍ଦନରେ ପରିଣତ କରିଦେବେ। ତେଣୁ ଅହଭାଗ୍ୟ, ଏ ଅଧମ ଆଜି ଏଇଠି ଭଗବାନଙ୍କୁ ଡାକୁଛି, ସନ୍ଥ ପୁଣି ବିଷ୍ଣୁଙ୍କର ପରମ ଭକ୍ତ, ତାଙ୍କୁ ଦର୍ଶନ କରି ମୋ ଜୀବନ ସାର୍ଥକ ହେଇଯିବ। ଆଉ ସେତିକି ନୁହଁ, ଆମ ପୁଣି ଭାଗବତ କହୁଛନ୍ତି, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ କହୁଛନ୍ତି ଇଏ ସାଧୁ ସଙ୍ଗ ବିନା ମୋତେ ସେ ପାଇପାରିବ ନାହିଁ। ଯେଉଁ ଧ୍ରୁବ ପ୍ରହ୍ଲାଦ ସବୁ ସେଇ ସତ୍ସଙ୍ଗ ଆଉ ସାଧୁ ସଙ୍ଗ ଦ୍ୱାରା ହିଁ ମୋତେ ପାଇଛନ୍ତି। ଇଏ ବାବାଜୀ ଜଣକ ଆନନ୍ଦିତ ହେଇଗଲେ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଯେ ପଡ଼ିଗଲେ ନାରଦଙ୍କ ପାଦ ତଳେ, କହିଲେ ଇଏ ଜୀବନ ସାର୍ଥକ ହେଇଗଲା ପ୍ରଭୁ। କହିଲେ କ'ଣ ଆପଣ ଯେଉଁ ଯାଉଛନ୍ତି କୁଆଡ଼େ? ନା ମୁଁ ବିଷ୍ଣୁଙ୍କ ପୁରକୁ। ନା ଆଜ୍ଞା, ମୋର ଟିକେ ଗୋଟିଏ କଥା ରଖିବେ। ତେଣୁ ଏ ଭାବରେ ତଲ୍ଲୀନ ହେଇଗଲା ପରେ ସିଏ କ'ଣ କରୁଛନ୍ତି ନା କହିଲେ ପ୍ରଭୁ ନା କ'ଣ କହୁନା ଦେବର୍ଷି ନାରଦ, କ'ଣ ନା ଯଦି ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି ମୋ କଥା ଟିକେ ବିଷ୍ଣୁଙ୍କୁ ପଚାରିବେ, ମୁଁ ଯେ ଆଉ କେତେ ଦିନ ପରେ ମୋର ମୋକ୍ଷ ପ୍ରାପ୍ତି ହେଇଯିବ, ମୁଁ କେବେ ମୁଖୀ ବା ମୋକ୍ଷ ପ୍ରାପ୍ତ ହେଇଯିବ, ମୁକ୍ତି ପାଇଯିବି। ନାରଦ କହିଲେ ଠିକ୍ ଅଛି। ତେଣୁ ନାରଦ ଚାଲିଲେ, ପୁଣି ବୀଣା ବଜେଇ ଚାଲିଲେ। ପୁଣି ଆଉ 1 କିଲୋମିଟର ଗଲା ପରେ ଦେଖିଲେ ଆଉ ଜଣେ ସାଧୁଟିଏ ବସିଛନ୍ତି। ସେ ସାଧୁ ବସିଲା ପରେ ସେ ଚିନ୍ତା କରୁଛନ୍ତି, ସିଏ ମଧ୍ୟ ଯେତେବେଳେ ଭଗବାନଙ୍କ ନାମ ଶୁଣିଲେ ସିଏ ମଧ୍ୟ ଉଠିଲେ, କହିଲେ ପ୍ରକୃତରେ ଜଣେ ବିଷ୍ଣୁଙ୍କର ଭକ୍ତ କିଏ ନାରାୟଣ। ନାରଦକୁ ପୁଣି ସିଏ ମଧ୍ୟ ପ୍ରଣାମ କଲେ, ଆଜ୍ଞା କେଉଁଠି ଯାଉଛନ୍ତି? ନା ମୁଁ ବିଷ୍ଣୁ। ନା ଆଜ୍ଞା ଟିକେ କହିବେ ଯେ ମୁଁ ଭଗବାନଙ୍କର ନାମ କରୁଛି, ମୋର କେବେ ମୋକ୍ଷ ପ୍ରାପ୍ତି ବା ମୁକ୍ତି ହେଇଯିବ, ମୁଁ ଏ ଜଞ୍ଜାଳ ସଂସାର ଜଞ୍ଜାଳରେ ପଡ଼ିବାକୁ ଚାହୁଁନି। ଏ କଥା କହି ସେ ଆଜି ଗଲେ। ଯେତେବେଳେ ଗଲେ କହିଲେ ଠିକ୍ ଅଛି। ତେଣୁ ଭଗବାନ ବିଷ୍ଣୁ ଯେ ନାରାୟଣ ନାରାୟଣ କହି ନାରଦ ପହଞ୍ଚିଗଲେ ବିଷ୍ଣୁ ବୈକୁଣ୍ଠପୁରରେ। ବିଷ୍ଣୁକୁ ଦର୍ଶନ କଲେ। ଦର୍ଶନ କରି ତାଙ୍କର ନିତ୍ୟକର୍ମ ସରିଲେ। ସରିଲା ପରେ ସେଇ ଦୁଇ ଜଣ ବାବାଜୀଙ୍କ କଥା ନାରଦ କହିଲେ। ଯେତେବେଳେ ନାରଦ କହୁଛନ୍ତି, ଭଗବାନ ବିଷ୍ଣୁ ଉପଯୁକ୍ତ ତାଙ୍କୁ ଉତ୍ତର ଦେଇକି ପଠାଇଦେଲେ। ଦେବର୍ଷି ନାରଦ ଫେରିଲେ। ଫେରିଗଲା ପରେ ଯେତେବେଳେ ଆସୁଛନ୍ତି, ତେଣୁ ପ୍ରଥମ ସେ ବାବାଜୀକୁ ଦେଖିଲେ। ସିଏ ଯେତେବେଳେ ବସିଛନ୍ତି, ବସିଲା ପରେ ସେ କହିଲେ ଯେ ପ୍ରକୃତରେ ସେ କହୁଛନ୍ତି ଯେ ପ୍ରଭୁଙ୍କୁ ପଚାରିଥିଲେ, କହିଲା ହଁ, ଠାକୁରେ କହିଲେ ତୁମର ଏ ଜନ୍ମ ନୁହେଁ, ଆହୁରି 4ଟା ଜନ୍ମ ପରେ ତୁମର ମୋକ୍ଷ ବା ମୁକ୍ତି ହେବ, ଏ ଜନ୍ମରେ ହେଇପାରିବନି। ନାରାୟଣ କହିଛନ୍ତି ହଁ ନା କହିଲେ। କହିକି ନାରଦ ଚାଲିଗଲେ। ଯେତେବେଳେ ଚାଲିଗଲେ, ଇଏ ବାବାଜୀ ସନ୍ଥ ଜଣକ ଚିନ୍ତା କରୁଛନ୍ତି ଯେ ଭଗବାନ ଯେହେତୁ କହିଛନ୍ତି 4 ଜନ୍ମ ମୋର ଦରକାର, ତେଣୁ ଏ ଜନ୍ମ ଯିବ, ଆହୁରି ମାନେ 3 ଜନ୍ମ ଗଲା ପରେ ଚତୁର୍ଥ ଜନ୍ମରେ, ତେଣୁ ଆଉ କାହିଁକି ଏ ଜୀବନକୁ ମୁଁ ନଷ୍ଟ କରିବି କାହିଁକି? ଇଏ ଜଙ୍ଗଲ ଭିତରେ ରହିକି ପକ୍ଷୀ ସବୁ ଚଢ଼େଇ ଅଛନ୍ତି, ପଶୁ ପକ୍ଷୀ ଅଛନ୍ତି, କଷ୍ଟ କାହିଁକି ଏ ଦେହକୁ କଷ୍ଟ ହେମି, ଯିମି ଘର ସଂସାର କରିମି, ଛୁଆ ପିଲା ସ୍ତ୍ରୀ ଘର ଦ୍ୱାର କରିକି ଏ 3 ଜନ୍ମ ପରେ ପୁଣି ଆସିବି। ଏଇ କଥା ହେଇକି ସେ ମାୟାରେ କ'ଣ ନା ତା ମନରେ ଆଉ ଦୃଢ଼ ସଂକଳ୍ପ ବା ଯେ ବିଶ୍ୱାସ ନିଷ୍ଠା ଆଉ ଆସିଲାନି। ତେଣୁ ସେ ଯାଇ ଫେରିଗଲା। ଫେରି ଯାଇ ସଂସାର କରି ସେ ତାର ଘର ସଂସାର କରି ରହିଲା। ତାପରେ ଯେତେବେଳେ ନାରଦ ଆଗେଇ ଯାଇଛନ୍ତି ଯେ ସେଇ ଦ୍ୱିତୀୟ ତପସ୍ୱୀଙ୍କ ପାଖରେ, ସେ ଅଶ୍ୱତ୍ଥ ଗଛ ମୂଳରେ ବସିଛନ୍ତି, ତପସ୍ୟା କରୁଛନ୍ତି। ଏ ନାରଦ ଯେତେବେଳେ ଗଲେ, ସେ ନା ଭଗବାନଙ୍କ ନାମ ଶୁଣି ବାବାଜୀ ସନ୍ଥ ଜଣକ ସେଇ ଉଠିଲେ, ନମସ୍କାର କଲେ, ଆଜ୍ଞା ଯେ ଦେହ କହିଲେ ପ୍ରଭୁ ମୋ କଥା ବୁଝିଛନ୍ତି, ହେ ସନ୍ଥ ଶିରୋମଣି, ହେ ପ୍ରକୃତରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ପ୍ରଭୁ ମୋ କଥା ଟିକେ ଆଲୋଚନା କରିଥିଲେ କି? ଅମୃତ ଆମ ଶାସ୍ତ୍ର କହନ୍ତି ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଏତେ ଅମୃତ ମିଠା ଭାଷା, ଅମୃତ ଭାବରେ ହାତ ଯୋଡ଼ି ଦେଇକି ଆଜି ନାରଦଙ୍କୁ ପଚାରୁଛନ୍ତି, ପ୍ରଭୁ ମୋ କଥା ଉତ୍ତର ଦେଲେ? ନାରଦ ଖୁସି ହେଇଗଲେ, କହିଲେ ହଁ ମୁଁ ତୁମ କଥା ଯେ ପ୍ରକୃତରେ ପଚାରିଛି ନା। ଭଗବାନ କହିଲେ ତୁମର ହେଉଛି ଦେଖେଇଦେଲେ ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ବସିଥିଲେ ସେଇ ଗଛକୁ ଦେଖେଇ ଦେଇ କହିଲେ ଏଇ ଗଛର ଯେତିକି ପତ୍ର ଅଛି ସେତିକି ଜନ୍ମ ପରେ ତୁମର କ'ଣ ନା ମୁକ୍ତି ହେବ ବା ମୋକ୍ଷ ପ୍ରାପ୍ତି ପାଇବେ। ଭଗବାନ କହିଛନ୍ତି? କହିଲା ଆଜ୍ଞା କହିଛନ୍ତି। ଏ କଥା କହିକି ଦେବର୍ଷି ନାରଦ ଚାଲିଲେ। ଇଏ ଯେଉଁ କହିଲେ ପ୍ରଭୁ କହିଛନ୍ତି, ତେଣୁ ଭାବରେ ବିହଳିତ ହେଇଗଲେ। ଦେହ ଆଜି ଆନନ୍ଦରେ ହର୍ଷିତ, ଆଖିରୁ ଲୁହ ଆନନ୍ଦ ଅଶ୍ରୁ ବହି ଯାଉଛି। ହାତ ଯୋଡ଼ି କ'ଣ ନା ହାତ ଯୋଡ଼ି କହୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ କଥା କହିକି ଆଜି ସେ ଆନନ୍ଦରେ ନାଚି ଉଠୁଛି ହାତଟି। ବୋଲେ ପ୍ରଭୁ, ହେ ପ୍ରଭୁ, ହେ ଦୟାମୟ, ହେ ଆନନ୍ଦ କନ୍ଦ, ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ ଭଗବାନ, ଆପଣ ଆଜି ମୋ ପ୍ରତି କୃତାର୍ଥ କରିଛନ୍ତି, କହିଛନ୍ତି ମୋର ଯେ ଆସୁ ବା ଶୀଘ୍ର ନହେଲେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ପ୍ରଭୁ ଆପଣ କହିଛନ୍ତି ମାନେ ନିଶ୍ଚିତ ମୋର ମୁକ୍ତି ହେବ କହିକି ଆନନ୍ଦରେ ଭଗବାନଙ୍କର ନାମ କରି ସେ ନାତି ଯେ ନାଚି ଉଠିଲେ। ଠାକୁରେ ପରା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଇଏ ଭକ୍ତର ଭାବକୁ ସେ ସହିପାରିଲେନି। ସ୍ୱୟଂ ଭଗବାନ ଆସିଲେ। ଶୂନ୍ୟ ସେ ପରା ଭାବକୁ ନିକଟ। ପରମ ପୂଜ୍ୟ ଗୁରୁଦେବ କହନ୍ତି, ବିଶ୍ୱପ୍ରେମା ବଳିଆ କହନ୍ତି, କହିଲେ ଭାବକୁ ନିକଟ ଅଭାବେ ଅଭେଟ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। କହିଲେ ପ୍ରଭୁ, କହିଲେ ଯେ ଗୁରୁଦେବ କହୁଛନ୍ତି, ଯିଏ ଭକ୍ତ ତାର ଭାବକୁ ଭଗବାନ ତାର ଭାବ ପାଇଁ ସେ କ'ଣ ନା ପାଗଳ ହେଇଯାଆନ୍ତି। ଭକ୍ତର ଭାବ ପାଇଁ ସେ ଆସି ଉପସ୍ଥିତ ହୁଅନ୍ତି। ତାଙ୍କ ଭକ୍ତର କଷ୍ଟ ହେଲେ ସେ ସହିପାରନ୍ତିନି। ତେଣୁ ଭଗବାନ ସେଇଠୁ ଆସିଲେ, ଶୂନ୍ୟବାଣୀ କଲେ, ଭାବକୁ ନିକଟ ଅଭାବେ। ଯିଏ ଭକ୍ତର ଭଗବାନଙ୍କ ପାଇଁ ଚାରିପାଦ ଯେ ଆଗେଇ ଯିବ, ଭଗବାନ ତା ପାଇଁ ଆଠ ପାଦ ଚାଲି ଆଗେଇ ଆସିବେ ମୋ ଭକ୍ତକୁ ଉଦ୍ଧାର କରିବା ପାଇଁ। ସେଇଠୁ ସେ ଭଗବାନ ତାପରେ କ'ଣ କଲେ ନା ଆସିଲେ ଯେତେବେଳେ ଶୂନ୍ୟବାଣୀ ହେଇଗଲା, ଶୂନ୍ୟବାଣୀ ଆଉ କ'ଣ କହୁଛନ୍ତି ତା ପର ଲାଇନ୍ରେ କହିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେ ତ ଭକତ ଜୀବ ଜୀବନରେ, ସେ ତ ଭକତ ଜୀବନ ଧନ। କହିଲେ ତୁ ଯଦି ତାକୁ ଖୋଜିବୁ ସିଏ ତୋତେ ଖୋଜିବ। ଇଏ ଯେଉଁ ଭାବରେ ଭଗବାନ କହିଛନ୍ତି ମୋର ମୁକ୍ତି ହେବ, ଯେଉଁ ଖୋଜୁଥିଲେ, ତେଣୁ ଭଗବାନ ଆପେ ଆସି ପହଞ୍ଚି କହିଲେ, ଶୂନ୍ୟବାଣୀ ହେଲା, ରେ ବତ୍ସ, ତୋର ଏଇଠି ମୁକ୍ତି ହେଇଗଲା, ତୋତେ ଆଉ ବେଶୀ ତପସ୍ୟା କରିବାକୁ ହେବନି। ସିଏ ଯେଉଁ ମନରେ ଦେଖିଥିଲା ଯେ କ'ଣ ନା ଇଏ ଯେଉଁ ଅଶ୍ୱତ୍ଥ ଗଛ କେତେ ଜନ୍ମ, କିନ୍ତୁ ସେ ଭଗବାନ କହିଛନ୍ତି ମାନେ ଏଇ ଯେଉଁ ଶୀଘ୍ର ଆତ୍ମବିଶ୍ୱାସ ନିଷ୍ଠା, ଏ କଥାଟି ଚିନ୍ତା କରି ସେ କ'ଣ କରୁଛନ୍ତି ନା ଖୁସି ହେଇଗଲେ। ଶୂନ୍ୟବାଣୀ ପରେ ଭଗବାନ ଚାଲିଗଲେ, ଇଏ ଆନନ୍ଦରେ ଇଏ ମୁକ୍ତି ହେଲେ। କିନ୍ତୁ ଦେଖନ୍ତୁ, ଯେଉଁ ବାବାଜୀ କି ପ୍ରଥମ ବାବାଜୀ ଦେଖିଲେ, କହିଲେ ଚାରି ଜନ୍ମ, ସେ ଚାରି ଜନ୍ମ କଥାରେ କ'ଣ ଯେ ତିନି ଜନ୍ମ ପରେ ମୁଁ ତପସ୍ୟା କରିବି, ସେ ଗଲା ମାନେ ସଂସାର ମାୟାରେ ପୁଣି ସଂସାର ବିବାହ କରି ଘର ଦ୍ୱାର କରି ସେ ମାୟାରେ ପଡ଼ିଗଲା। ଇଏ କହିଲେ ଯେଉଁ ଅଶ୍ୱତ୍ଥ ଗଛର ଯେତେ ପତ୍ର, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ପତ୍ର ଅଛି, ସେତିକି ଜନ୍ମ। ମାନେ ତାର ମୂଳ କଥା ହେଉଛି ଯେଉଁଠି ଧୈର୍ଯ୍ୟ ଅଛି, ଆତ୍ମବିଶ୍ୱାସ ଅଛି ଆଉ ନିଷ୍ଠା ଅଛି, ସେଇଠି ଭଗବାନ କ'ଣ ନା ତାର ଯେ ସମସ୍ତ ତାକୁ ମୋକ୍ଷ ପ୍ରଦାନ କରନ୍ତି। ଏଇଟା ହିଁ ଆମ ଜୀବନର ପ୍ରତିଟି କର୍ମ ଏଇ ସଜ୍ଜନ ମଣ୍ଡଳୀ। ତେଣୁ ଏ ସଂସାରରେ ଯାହା କିଛି ଆମେ କିଛି କରୁ, ତେଣୁ ଆମ ପାଇଁ କ'ଣ ନା ଏଇ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଧୈର୍ଯ୍ୟ, ଗୋଟେ ଆତ୍ମବିଶ୍ୱାସ ଆଉ ଗୋଟେ ନିଷ୍ଠା। ଏ କଥା ହେଲେ ଆମେ ପ୍ରତିଟି କର୍ମର ଯେ କାର୍ଯ୍ୟରେ ଆମର ସଫଳତାର ଯେ ଘଣ୍ଟି ବାଜି ଉଠିବ। ଆମେ ନିଶ୍ଚିତ ଭାବରେ ଆମେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମୁଁ ଭଲ ପଢ଼ିବି ନାହିଁ ଏଇ କଥା ଯେଉଁ ଚିନ୍ତା କରୁଛନ୍ତି, ସେଇର ଧୈର୍ଯ୍ୟ ବିଶ୍ୱାସ ବା ନିଷ୍ଠାର ପାଠ ପଢ଼ି ନିଶ୍ଚିତ ଭାବରେ ସେ ଅଗ୍ରଗତି କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତେଣୁ କଥାଟି ଆମେ ଏଇଠି ରଖିବା। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କୁ ସେ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ପ୍ରଣାମ କରି କଥାବସ୍ତୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ଜୟ ଶ୍ରୀ ଶିବାନନ୍ଦ।